7 ଦିନ ଭିତରେ ତଦନ୍ତ କରି କି ନ୍ୟାୟ ପ୍ରଦାନ କରିବେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ? ଆଇସିୟୁରେ ବେଡ୍ ନ ପାଇ ମୃତ୍ୟୁମୁଖରେ ପଡ଼ିଥିବା ରୋଗୀର ଜୀବନ ଫେରାଇ ଆଣିପାରିବେ କି? ଏ ପ୍ରଶ୍ନ ଆମେ ନୁହେଁ, ଏ ପ୍ରଶ୍ନ ପଚାରୁଛନ୍ତି ମୃତ ଅନୁପମାଙ୍କ ପରିବାର। ଏ ପ୍ରଶ୍ନ ପଚାରୁଛନ୍ତି ଶତାଧିକ କଣ୍ଟ୍ରାକ୍ଚୁଆଲ ଆଟେଣ୍ଡାଣ୍ଟ। କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଦେଖିବା।
ଯାହି ତାହି ରୋଗୀଙ୍କୁ ଆଇସିୟୁରେ ବେଡ୍ ଦେଇ ହେବନି, ବେଡ୍ ରିଜର୍ଭ ଅଛି। ହାତ ଯୋଡ଼ି ଜୀବନ ଭିକ୍ଷା କରୁଥିବା ଜଣେ ରୋଗୀ ଆଉ ତାଙ୍କ ପରିବାରକୁ ଇଏ ଥିଲା କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତରଙ୍କ ଉତ୍ତର। ଆଉ ତାପରେ ପରିଣାମ ଯାହା ହେଲା ତାହା ଯାଇତାଇ ଲୋକଙ୍କ ଦିମାଗ ଗରମ କରିଦେଇଥିଲା। ଯାହିତାହି ଲୋକଙ୍କ ଦିମାଗ ଗରମ ଦେଖି ସାମ୍ନାକୁ ଆସିଥିଲେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର।
ତାକୁ କଲ୍ ବି ଦିଆହେଇଥିଲା, କେଉଁ କଣ୍ଟେକ୍ସଟରେ ତାକୁ ଫେରା ହେଲା, କ'ଣ ହେଲା, ମୁଁ ସେଇଟା ତଦନ୍ତ କଲା ପରେ ସିନିୟର ସହଯୋଗୀ ଡାକ୍ତରମାନଙ୍କୁ ନେଇକି ମୁଁ ଗୋଟେ କମିଟି ଗଠନ କରୁଛି। ଆଉ ସେମାନେ ସେଇଟାକୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ ସେମାନଙ୍କ ରିପୋର୍ଟକୁ ଆଧାର କରିକି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
7 ଦିନ ଭିତରେ ତଦନ୍ତ କରି କି ନ୍ୟାୟ ପ୍ରଦାନ କରିବାକୁ ଆଶ୍ୱାସନା ଦେଲେ। ହେଲେ ପ୍ରଶ୍ନ ଉଠୁଛି, କି ନ୍ୟାୟ ଦେବେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ? ଆଇସିୟୁରେ ବେଡ୍ ନ ପାଇ ମୃତ୍ୟୁ ମୁଖରେ ପଡ଼ିଥିବା ରୋଗୀର ଜୀବନ ଫେରାଇ ଆଣିପାରିବେ କି? ଏ ପ୍ରଶ୍ନ ଏବେ ପଚାରୁଛନ୍ତି ମୃତ ଅନୁପମାଙ୍କ ପରିବାର। ଏ ପ୍ରଶ୍ନ ପଚାରୁଛନ୍ତି କ୍ୟାପିଟାଲ ହସ୍ପିଟାଲର ଶତାଧିକ କଣ୍ଟ୍ରାକ୍ଚୁଆଲ ଆଟେଣ୍ଡାଣ୍ଟ।
ରାତିରେ 10ଟା 11ଟା ପରେ ତାର ଅଧିକ ପେନ୍ ବଢ଼ିଲା। ତାର ସମ୍ପୃକ୍ତ ଷ୍ଟାଫ୍, ତାଙ୍କ ଡିପାର୍ଟମେଣ୍ଟାଲ ଷ୍ଟାଫ୍ ଯିଏକି ଲିତା, ସ୍ନେହ, ସେମାନେ ଆସିକି ପହଞ୍ଚିଲେ। ତାକୁ ବହୁତ ସେବା ବି କରିଛନ୍ତି ଷ୍ଟାଫ୍ ମାନେ। ଚେଷ୍ଟା ଯେତେବେଳେ ଏତେ ସ୍ନେହର ସହିତ ତାକୁ ଭଲ ପାଉଛନ୍ତି, ନିଜେ ସେବା କରୁଛନ୍ତି, ସେମାନେ ତ ଚେଷ୍ଟା କରିଥିବେ ଆଇସିୟୁଟା ମିଳୁ ବୋଲି। ମିଳିଲା ନାହିଁ କେମିତି ତାହେଲେ?
ଆଗ ଦିଆହେଇଥିଲା, ଅନକଲ୍ ଦିଆହେଇଥିଲା ଆଇସିୟୁକୁ, 3 ଥର ଆଇସିୟୁ ଦିଆହେଇଥିଲା। ଆମେ ସାର୍ଙ୍କୁ, ଆମ ସାର୍ଙ୍କୁ, ଆମର ଯିଏ ଏସ୍ଏନ୍ସିରେ ଆମ ସାର୍ଙ୍କୁ ବି ଆମେ ପଚାରିଲୁ, ସାର୍ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଟିକେ ଏସ୍ଏନ୍ସିୟୁ ଯାହାହେଲେ ସେ ଆମ ଷ୍ଟାଫ୍ ଆଉ ଆଇସିୟୁର ଟିକେ ବେଡ଼୍ଟା ଆରେଞ୍ଜ କରିଦିଅନ୍ତୁ। ସାର୍ କହିଲେ, ମୁଁ କ'ଣ ବସିଛି, ମୁଁ ବି ଆରେଞ୍ଜ କରୁଛି, ଯେହେତୁ ବେଡ଼୍ ଖାଲି ନାହିଁ, ସେ ଆଡ଼ମିସନ୍ ହେଇପାରୁନି। ଏଇଟା ସତ କି ମିଛ ଏଇଟା ଆମେ ଜାଣିନୁ। ଆମେ ସାର୍ଙ୍କ କଥା ବିଶ୍ୱାସ କଲୁ, ଯେହେତୁ ସାର୍ ସେ କହିଲେ, ଡକ୍ଟର ଜଣେ କହିଲେ।
ଯାଇଥାଇ ଲୋକ ହଉ ପଛେ, ସେ ଯେଉଁ କହିଛନ୍ତି ଯାଇଥାଇ ଲୋକ ହଉ, କିନ୍ତୁ ଯାଇଥାଇ ଲୋକ ହେଲେ ବି ସେମାନଙ୍କର ଯଦି ଆଜି ପଇସା ପତ୍ର ନାହିଁ, ସେ କ୍ୟାପିଟାଲ ହସ୍ପିଟାଲକୁ ଆଇଛନ୍ତି, ସେ କାହିଁକି ନ ରହିପାରିବେ ଆଇସିୟୁର? ଏତିକିଟା ମୁଁ ଚାହୁଁଛି, ଆଉ କିଛି ଚାହୁଁନି ଆପଣଙ୍କୁ। ମୁଁ ଏତିକି ଚାହୁଁଛି, ଆମ ଷ୍ଟାଫ୍ ଗୋଟେ ହରେଇ ବସିଲୁ ଆମେ, ଆମର ନ୍ୟାୟ ଦରକାର।
ସାଧାରଣ ଓ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମନମାନି ପାଇଁ ବଦନାମ ହେଉଛି କ୍ୟାପିଟାଲ ହସ୍ପିଟାଲ। ଖୋଦ୍ ରାଜଧାନୀରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଛାତିରେ ଯନ୍ତ୍ରଣା ଯୋଗୁଁ ରାତି ଅଧରେ ହସ୍ପିଟାଲ ଦୌଡ଼ି ଆସିଥିଲେ ଖୋଦ୍ କ୍ୟାପିଟାଲ ହସ୍ପିଟାଲର କଣ୍ଟ୍ରାକ୍ଚୁଆଲ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ 49 ବର୍ଷୀୟା ଅନୁପମା ନାୟକ। ହେଲେ ହସ୍ପିଟାଲ ଆଇସିୟୁରେ ବେଡ୍ ଦେବାକୁ ରୋକଠୋକ୍ ମନା କରିଦେଇଥିଲେ ଡାକ୍ତର। ଫଳରେ କିଛି ସମୟ ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା, ଯାହାକୁ ନେଇ ତାତିଥିଲେ ଶତାଧିକ କଣ୍ଟ୍ରାକ୍ଚୁଆଲ ଆଟେଣ୍ଡାଣ୍ଟ ଆଉ ମୃତଦେହ ରଖି ଆନ୍ଦୋଳନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପଇ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।